ନମସ୍କାର, ମୁଁ ସପନ ଶିବା। ତ ଏବେ ମୁଁ ଭିଡ଼ିଓ ଦେଖିଲି ମିଷ୍ଟର ଗଜପତିର। ସେ ଯେଉଁମାନେ କହୁଛନ୍ତି ଯେ ଏସବୁ ଭିଡ଼ିଓ କରୁଛ, ଏମିତି ସବୁ କରୁଛ, ମାନେ ଖରାପ କରୁଛ, ଓଡ଼ିଶାର ମାନେ ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ପୁରା ନଷ୍ଟ କରିସାରିଲଣି, ଏହା କରିସାରିଲଣି, ସେୟା କରିସାରିଲଣି କହିକି ସେମାନେ ବହୁତ କିଛି କହୁଛନ୍ତି। ତ ତାଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଲି, ଯେଉଁଟାକି ଆପଣମାନେ ମିଷ୍ଟର ଗଜପତି ସର୍ଚ୍ଚ କରିକି ଦେଖିପାରିବେ, ଯେଉଁ ଭିଡ଼ିଓରେ କି ସେମାନେ ବହୁତ କିଛି ଭିଡ଼ିଓରେ ଭଲ କଥା କହିଛନ୍ତି, କିନ୍ତୁ ଏମିତି କିଛି ଭିଡ଼ିଓ ଅଛି ଯେଉଁଗୁଡ଼ାକି ସୋସିଆଲ ଲୋକ ଦେଖିବା କଥା ନୁହଁ, ସମାଜରେ ଲୋକମାନେ ଦେଖିବା କଥା ନୁହଁ। ସେସବୁ ଭିଡ଼ିଓ ସେ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି ଏବଂ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଦେଖାଉଛନ୍ତି ଯେ ଏଇପରି ସବୁ ଚାଲୁଛି। ଯେଉଁ ଜିନିଷଟା ଲୋକମାନେ ଜାଣିନାହାନ୍ତି, ଲୋକମାନେ ଦେଖିନାହାନ୍ତି, ସେସବୁ ଜିନିଷକୁ ସେମାନେ ଦେଖାଉଛନ୍ତି। ତ ମୁଁ ସେଇ ଲୋକମାନଙ୍କୁ କହୁଛି, ଯେଉଁ ଲୋକମାନେ କି ଯେଉଁ ଜିନିଷଟା ଭାଇରାଲ ହେଇନଥାଏ, ଲୋକମାନେ ଦେଖିନଥାନ୍ତି, ସେଇ ଜିନିଷଟାକୁ ସେମାନେ ତାଙ୍କ ନିଜ ଚ୍ୟାନେଲରେ ଅପଲୋଡ଼ କରିକି ଲୋକମାନଙ୍କ ନିକଟକୁ ପହଞ୍ଚେଇଥାନ୍ତି। ଫାଷ୍ଟ ଭୁଲ ହେଉଛି ସେମାନଙ୍କର, ଯେଉଁମାନେ କି ଏଇ ନିଜ ଚ୍ୟାନେଲରେ ଏଇସବୁ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ତ ସେହିପରି ମିଷ୍ଟର ଗଜପତି ଜଣେ ଏମିତି ଲୋକ, ଯିଏକି ଅନ୍ୟ ଯଦି କେହି ଜଣେ ଭିଡ଼ିଓ ଗୋଟେ କରିଦେଉଛି, ତାକୁ ଖରାପ କୁହନ୍ତି, କିନ୍ତୁ ସେ ଯେଉଁ ଲୋକମାନେ ଦେଖିନଥାନ୍ତି, ସେମାନେ ସେଇ ଲୋକମାନଙ୍କୁ ନିଜ ଚ୍ୟାନେଲରେ ଅପଲୋଡ଼ କରିକି ନିଜ ଚ୍ୟାନେଲ ମାଧ୍ୟମରେ ଦେଖାଇଥାନ୍ତି ଏବଂ ମିଷ୍ଟର ଗଜପତି ମଧ୍ୟ ତାଙ୍କୁ ଖରାପ ଭାଷାରେ ଗାଳି କରିଥାନ୍ତି। ତ ମିଷ୍ଟର ଗଜପତି ଏସବୁ ଯାହା ବି ଭାଷା ବ୍ୟବହାର କରୁଛନ୍ତି, ସେସବୁ କ'ଣ ଆମେ ଶୁଣିବା ଠିକ୍? ଆମେ ମା ଭଉଣୀ ସମସ୍ତେ ମିଶିକି ଏସବୁ କ'ଣ ଶୁଣିପାରିବା କି? ତ ମୁଁ ସେଇ କଥାଟା ମିଷ୍ଟର ଗଜପତିଙ୍କୁ କ୍ୱେଶ୍ଚନ୍ କରୁଛି। ତ ମୋର ଗୋଟେ ଅନୁରୋଧ ଯେ ମିଷ୍ଟର ଗଜପତି, ଆପଣ ଏପରି ଭାଷା ବ୍ୟବହାର କରନ୍ତୁ ନାହିଁ, ଯେଉଁଟାକି ସମାଜରେ କୁପ୍ରଭାବ ଦେଖାଦେଉଛି ଏବଂ ଆପଣଙ୍କର ଭାଷା ଦ୍ୱାରା ସମାଜରେ ଆମକୁ କଳଙ୍କିତ ଲାଗୁଛି। ତେଣୁକରି ଆପଣଙ୍କୁ ଏତିକି ଅନୁରୋଧ, ପ୍ଲିଜ୍ ଏସବୁ ଭାଷା ନ କହି ଆପଣ ଭଲରେ କହିଲେ ବି ଲୋକମାନେ ଶୁଣିବେ ଏବଂ ତାକୁ ଗ୍ରହଣ କରିବେ। ତମେ ଯେଉଁ କହୁଛ ଯେ ସେ ଭଉଣୀ ଏମିତି କରୁଛନ୍ତି, ସେ ଆଣ୍ଟି ଏମିତି କରୁଛନ୍ତି, ତ ଠିକ୍ ଅଛି, ତମେ କୁହ, କିନ୍ତୁ ତାକୁ ଭିଡ଼ିଓରେ ଅପଲୋଡ଼ କରନି, ତାଙ୍କର ଭଏସଟାକୁ ଅପଲୋଡ଼ କରନି, ଯେଉଁଟାକି କାହିଁକି ତମେ ଫେମସ୍ ଅଛ, ତମ ଭିଡ଼ିଓ ତମେ ଛାଡ଼ିଲେ ସେଗୁଡ଼ା ଆମ ପାଖକୁ ଆସୁଛି, ଯେଉଁଟାକି ଆମକୁ ଦେଖିଲା ପରେ ଠିକ୍ ଆମେ ବୁଝିବୁ ଯେ ଏଇଆ ସେ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ଆମେ ଜାଣିପାରିବୁ। ଠିକ୍ ଅଛି, କିଛି ଦୁଃଖ ନାହିଁ। ବଟ୍ ଯେତେବେଳେ ସମସ୍ତଙ୍କ ସାମ୍ନାରେ ମୋବାଇଲଟାକୁ ସ୍କ୍ରଲ୍ କରିଦେଉଛୁ ଭିଡ଼ିଓ ୟୁଟ୍ୟୁବରେ, ତ ଆସିଯାଉଛି। ତ ଛୋଟ ଛୁଆମାନେ ଧରିଥିବା ଟାଇମ୍ରେ ଯେଉଁ ଏସବୁ ଭିଡ଼ିଓ ଆସୁଛି, ତ ଆମକୁ ସେସବୁ ଖରାପ ପ୍ରଭାବ ପଡ଼ୁଛି। ତ ସୋ ପ୍ଲିଜ୍, ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଏସବୁ ଭିଡ଼ିଓ ବନ୍ଦ କରନ୍ତୁ ପ୍ଲିଜ୍। ତମେ ଭାଇ ଯେଉଁମାନେ ଭାଷା ବ୍ୟବହାର କରୁଛ ଯେ ଯେମିତିକି ମାନେ ଛତରା ଛତି ଯେଉଁ କହୁଛ, ତାକୁ ତମେ ଶୁଦ୍ଧ ଭାଷାରେ କହିପାରିବ ଯେ ନଷ୍ଟ କ୍ୟାରେକ୍ଟର, ଯେଉଁଟାକି ଆମର ଦୁଷ୍ଟ ଚରିତ୍ର ଯେଉଁ କରୁଛ ତମେ, ସେପରି କହିପାରିବ। ଯେମିତି ଯାହାର ମାନେ ଛୁଆ ପିଲା ହେଉନଥିବେ, ସେ ମା ବାପାକୁ କ'ଣ କୁହାଯାଏ ସେ ଦମ୍ପତିଙ୍କୁ ଯେ ନାଇଁ, ସେମାନେ ହେଉଛନ୍ତି ଆଣ୍ଠୁକୁଡ଼ା କହିଲେ ତାଙ୍କୁ ବାଧିବ ନାହିଁ। ତାଙ୍କୁ ଭଲ ଭାଷାରେ କହିପାରିବ, ଯେଉଁଟାକି ଅପତ୍ୟହୀନ, ଆରାମସେ କହିପାରିବ। ତମେ ତାକୁ ଏମିତି ଖରାପରେ ଗାଳି ଗୁଲଜ କଲେ ଠିକ୍ ହେବ କି? ଯେମିତି ଗୋଟେ ଠକ ଲୋକ ଥିବ, ଯିଏକି ଠକିଦେବ, ତାକୁ ତମେ କହିବ ଠକ ଲୋକ ଅପେକ୍ଷା ତାକୁ ଯଦି ତମେ କହିଦେବ ଯେ ଶଙ୍କରା, ତ କଥାଟାକୁ ନିହାତି ବାଧିବ, ତ ଶୁଣିବା ପାଇଁ ବି ଟିକେ ଖରାପ ଲାଗିବ, ଭାଷାଟା ଟିକେ କୁଭାଷା ହେଇଯିବ। ତ ଏଇସବୁ ଜିନିଷରେ ଟିକେ ମାନେ ତାକୁ ସଜେଇକି କୁହନ୍ତୁ, ଭାଷାଟାକୁ ମଧୁର କରିକି କୁହନ୍ତୁ, ଯେଉଁଟାକି ସମାଜରେ ଗ୍ରହଣୀୟ ହେବ, ସମାଜ ତାକୁ ଗ୍ରହଣ କରିପାରିବ, ସମାଜରେ କୁପ୍ରଭାବ ପଡ଼ିବନି। ତ ମୁଁ ଆଶା କରିବି, ଯଦି ଆପଣ ଭଲ ଭାଷାର ପ୍ରୟୋଗ କରିବେ, ତାହେଲେ ନିହାତି ଆମ ସମାଜରେ ଆମକୁ ଭଲ ଲାଗିବ। Thank you, ଏତିକି ହିଁ କହିବି। ନମସ୍କାର।